ସଂସ୍କୃତି ନାଁରେ ସଂକ୍ରମଣକୁ ନିମନ୍ତ୍ରଣ କରିହେବନି। ଯାତ୍ରା ନାଁରେ ଜୀବନକୁ ସଙ୍କଟ ଭିତରକୁ ଠେଲି ହେବନି। ପରିବର୍ତ୍ତନକୁ ଗ୍ରହଣ କରିବା ତ ଧର୍ମ। ସୁପ୍ରିମ ଠାକୁରଙ୍କ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ଏମିତି କିଛି ନିର୍ଦ୍ଦେଶ। ହୁଏତ ଜଗନ୍ନାଥଙ୍କ ଇଚ୍ଛାକୁ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସିଧା ସିଧା କହିଛନ୍ତି, ରଥଯାତ୍ରା ଆୟୋଜନ କଲେ ମହାପ୍ରଭୁ ବି କ୍ଷମା ଦେବେନି। ସେପଟେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କାଳିଆ ଠାକୁରଙ୍କ ଚଳନ୍ତି ପ୍ରତିମା। ଗଜପତି ମହାରାଜ କହିଛନ୍ତି, ରଥଯାତ୍ରାର ବିଧି ରକ୍ଷା କରିବାକୁ ବିକଳ୍ପ ନୀତି ନେଇ ଖୁବ୍ଶୀଘ୍ର ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ, ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ବଡ଼ଦାଣ୍ଡକୁ ଠାକୁର ଆସିବେ, ରଥରେ ବସି ସିଂହଦ୍ୱାରରୁ ଶରଧାବାଲି ଯିବେ। କରୋନା କଟକଣା ଭିତରେ କାଳିଆ ଠାକୁରଙ୍କ ଯାତ୍ରାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ସ୍ନାନ ଯାତ୍ରାରେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ସାମିଲ କରି ବି ସମ୍ଭବ ହୋଇନଥିଲା ସାମାଜିକ ଦୂରତ୍ୱର ପାଳନ। ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ପରମ୍ପରା ବଡ଼ ନା ଜୀବନ ବଡ଼? ଭାବାବେଗର ଦ୍ୱାହି ଦେଇ ବିପଦକୁ ଡାକି ଆଣିବା କେତେ ଦୂର ଠିକ୍ ହୋଇଥାନ୍ତା? ଯଦି ଜଗନ୍ନାଥ ସର୍ବନିୟନ୍ତା, ତେବେ ତାଙ୍କ ଯାତ୍ରା ହେବା ନ ହେବା ତାଙ୍କ ଇଚ୍ଛା। ଆମେ କେମିତି ବା ଲଦି ପାରିବା ନିଜ ଇଚ୍ଛାକୁ? ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ତାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ଐତିହାସିକ।
ଏପରି ବିପଦ ସମୟରେ କେତେବେଳେ ବିଭିନ୍ନ ଶତ୍ରୁମାନଙ୍କର ଆକ୍ରମଣରେ ବନ୍ଦ ହେଇଥିଲା। ଆଜି ଆମ ଏଇ ପରିସ୍ଥିତିରେ ଯେତେବେଳେ ବନ୍ଦ ହେଇଛି, ତାର ବିକଳ୍ପ ଚିନ୍ତା ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଦୈତାପତି ନିଯୋଗ, ପୂଜା ପଣ୍ଡା, ବ୍ରାହ୍ମଣମାନେ ସମସ୍ତେ ବସି ଏକଜୁଟ ହେଇ ଯାହା ବିକଳ୍ପ ଚିନ୍ତା କରି, ତା ଭିତରେ ବହୁ କଥା ଅଛି। ତେଣୁ ବିଭିନ୍ନ ପ୍ରକାର ଚିନ୍ତା ଅଛି। କଥା କହିବାର ମଧ୍ୟ କିଛି ଆମର ମୂଲ୍ୟ ହିଁ ନାହିଁ।
ଯାହା ଜଗନ୍ନାଥ ମହାପ୍ରଭୁ ଯାହା ବର୍ତ୍ତମାନ କଳିଯୁଗରେ ଘଟୁଛି, ସବୁ ତାଙ୍କରି ନିର୍ଦ୍ଦେଶରେ ହିଁ ହେଉଛି। ତେଣୁ ସିଏ ଯାହା ଆଜି କରିଛନ୍ତି ତାହା ହିଁ ସତ୍ୟ, ତାହା ହିଁ ଧର୍ମ ଏବଂ ତାହା ହିଁ ନ୍ୟାୟ। ତେଣୁ ଓଡ଼ିଶା ସରକାର ଯାହା କରିବେ, 4.5 କୋଟି ଓଡ଼ିଆ ଏବଂ 130 କୋଟି ଭାରତୀୟଙ୍କର ମାନେ ଜୀବନ ବା ସ୍ୱାର୍ଥକୁ ଆଖି ଆଗରେ କରିବେ, କାରଣ ଏଇଟା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ।
ଏଇ ଦେଶରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହେଲେ ସର୍ବମୟ କର୍ତ୍ତା। ସେ ଯାହା ଦେବେ 135 କୋଟି ଜନତାଙ୍କ ପାଇଁ ଦେବେ, ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ଦେବେ ନାହିଁ। ତେଣୁ ମାନ୍ୟବର କୋର୍ଟ ନ୍ୟାୟ ଦୃଷ୍ଟିରୁ ଯାହା କହିଛନ୍ତି ତାହା ଶତ ପ୍ରତିଶତ ଠିକ୍ ଅଛି।
ଅନ୍ୟପକ୍ଷରେ ରଥଯାତ୍ରା ବନ୍ଦ ହେବା ପଛରେ ରହିଛି ଅନେକ ବୈଜ୍ଞାନିକ ଓ ବ୍ୟବସ୍ଥାଗତ ଯୁକ୍ତି। ରଥଯାତ୍ରା ପାଇଁ ପୁରୀକୁ ସମ୍ପୂର୍ଣ୍ଣ ସିଲ୍ କରିବା କ'ଣ ସତରେ ସମ୍ଭବ ହୋଇଥାନ୍ତା? ହଜାର ହଜାର ପୋଲିସ ଓ ପ୍ରଶାସନିକ ଅଧିକାରୀ ରଥ ଡ୍ୟୁଟିରେ ଆସିଥାନ୍ତେ ପୁରୀ। କିଏ ଗ୍ୟାରେଣ୍ଟି ଦେବ ଏମାନଙ୍କ ପାଇଁ ସହର ହେବନି କରୋନା ସଂକ୍ରମିତ? ପୁରୀବାସୀଙ୍କୁ ବିପଦରେ ପକାଇ ରଥଯାତ୍ରା କରିବା କେତେଦୂର ଠିକ୍ ହୋଇଥାନ୍ତା? ଏମିତି ବି ଚର୍ଚ୍ଚା ହେଉଛି, ଡ୍ୟୁଟି ପାଇଁ ପୋଲିସ ଓ ସରକାରୀ କର୍ମଚାରୀଙ୍କୁ ଡକାଯାଇଥାନ୍ତା। ଯଦି ସେମାନେ ସଂକ୍ରମିତ ହୋଇଥାନ୍ତେ, କିଏ ଦେଇଥାନ୍ତା ସେମାନଙ୍କ ପରିବାରକୁ ଉତ୍ତର? ତେଣୁ ଭାବପ୍ରବଣତାକୁ ବାଦ୍ ଦେଇ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ରାଜ୍ୟବାସୀ। ଆଉ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସାଗର ବିଷ୍ଣୁଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।